ଆସନ୍ତୁ ଜାଣିବା ଆଜିର ଖବର। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ, 5 ଜିଲ୍ଲାକୁ 3 ଘଣ୍ଟା ପାଇଁ ସତର୍କ ସୂଚନା। ବର୍ଷା ଓ ବଜ୍ରପାତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ 3 ଘଣ୍ଟା ପାଇଁ ସତର୍କ କରିଛି। ବର୍ଷା ଓ ବଜ୍ରପାତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ବିଭାଗ। ପାଣିପାଗ ବିଭାଗ ପୂର୍ବାନୁମାନ, ଆଗାମୀ 5 ଦିନ ଯାଏଁ ଲାଗି ରହିବ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାଠାରୁ ଦକ୍ଷିଣ ପୂର୍ବ ରାଜସ୍ଥାନ ପର୍ଯ୍ୟନ୍ତ ଛତିଶଗଡ଼ ଦେଇ ଏକ ନିମ୍ନଚାପ ରେଖା ଗତି କରୁଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଯୋଧ୍ୟା ମନ୍ଦିର ପରିସରରେ ଭକ୍ତଙ୍କୁ ଚନ୍ଦନ ଓ ସିନ୍ଦୁର ଲଗାଉଥିବା ବାଳକଙ୍କ ପାରିଶ୍ରମିକ କେତେ ଜାଣନ୍ତୁ। ଅଯୋଧ୍ୟା ମନ୍ଦିରର ପରିସରରୁ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓରେ ଜଣେ ବାଳକଙ୍କୁ ଦେଖିବାକୁ ମିଳୁଛି। ଏହି ବାଳକଙ୍କ ନାମ ଗୋଲୁ ଭାରତ। ସେ ଅଯୋଧ୍ୟାରେ ବସବାସ କରନ୍ତି। ଭାଇରାଲ ହୋଇଥିବା ଏହି ଭିଡିଓରେ ଜଣେ ବ୍ୟକ୍ତି ରାସ୍ତାରେ ଯାଉଥିବା ବେଳେ ଗୋଲୁଙ୍କୁ ଅଯୋଧ୍ୟା ମନ୍ଦିର ପରିସରରେ ଭକ୍ତଙ୍କ ମଥାରେ ଚନ୍ଦନ ଓ ସିନ୍ଦୁର ଲଗାଉଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ଗୋଲୁଙ୍କୁ ପ୍ରଶ୍ନ କରିଥିଲେ ଯେ ତୁମେ ସକାଳୁ କେତେଟା ବେଳେ ଉଠ? ଗୋଲୁ ଉତ୍ତର ଦେଇଥିଲେ 6ଟା। ଏହାପରେ କଣ କର? ଗୋଲୁ କହିଥିଲେ ଯେ 6ଟାରେ ଉଠିବା ପରେ ମୋର ନିତ୍ୟକର୍ମ ସାରି ମନ୍ଦିର ପରିସରକୁ ମୋର ଏହି ଚନ୍ଦନ ଓ ସିନ୍ଦୁର ବାକ୍ସ ଧରି ଚାଲି ଆସିଥାଏ। ଦିନ 10ଟା ପର୍ଯ୍ୟନ୍ତ ଭକ୍ତଙ୍କ ମଥାରେ ଚନ୍ଦନ ଓ ସିନ୍ଦୁର ଲଗାଇବା କାମ କରିଥାଏ। ଷ୍ଟେସନରୁ ଶିଶୁକୁ ଅପହରଣ ନେଉଥିବାର ଭିଡିଓ ଭାଇରାଲ। କୋଟା ଜଙ୍କସନରୁ 4 ବର୍ଷର ନିରୀହ ଶିଶୁଙ୍କୁ ଜଣେ ବ୍ୟକ୍ତି ଅପହରଣ କରି ନେଉଥିବାର ସିସିଟିଭି ଫୁଟେଜରେ ସାମ୍ନାକୁ ଆସିଛି। ନିରୀହ ଶିଶୁକୁ ଅପହରଣ କରିବାର ଘଟଣା 2 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ଏଯାବତ ଅପହରଣର କୌଣସି ସୂଚନା ମିଳିପାରିନାହିଁ। ଜିଆରପି ଥାନା ଅଧିକାରୀ ସନ୍ତୋଷ କୁମାର ଶର୍ମା କହିଛନ୍ତି ଯେ ମେ 6 ତାରିଖ ଦିନ ସକାଳ 9ଟା ସମୟରେ କୋଟାର କେଥୁନ ନିକଟସ୍ଥ କେଦାରସୁଲପୁରର ଜାଲଖେଡ଼ା ବାସୀ ଓମ୍ ପ୍ରକାଶ ପ୍ରଜାପତି ଅଭିଯୋଗ କରିଛନ୍ତି କି ସେ କୋଟାରୁ ଫିରୋଜାବାଦ ଯିବା ପାଇଁ ରେଳ ଷ୍ଟେସନରେ ପହଞ୍ଚିଥିଲେ। ପିଏମ୍ କିଷାନ ଖୁସିର ଖବର, ବାର୍ଷିକ 6000 ଜାଗାରେ ପାଇବେ 36,000 ଲାଭ। ଆସନ୍ତୁ ଜାଣିବା। ଫାର୍ମର, ଯଦି ଆପଣ ମଧ୍ୟ ସରକାରଙ୍କ ଠାରୁ ମିଳୁଥିବା 2000 ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ବଦଳରେ 36,000 ଟଙ୍କା ଲାଭ ପାଇବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଥିବା ହିତାଧିକାରୀଙ୍କ ପାଇଁ ଏକ ଖୁସିର ଖବର ଅଛି। ଯଦି ଆପଣ ମଧ୍ୟ ସରକାରଙ୍କ ଠାରୁ ମିଳୁଥିବା 2000 ଟଙ୍କା ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ବାର୍ଷିକ 6000 ବଦଳରେ 36,000 ଟଙ୍କା ଲାଭ ପାଇବେ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା 17ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିବେ। ଦେଶର 11 କୋଟିରୁ ଅଧିକ କୃଷକ ଏହି ଯୋଜନାରେ ଲାଭ ଉଠାଇଛନ୍ତି। ବର୍ତ୍ତମାନ ଜାଣନ୍ତୁ କିପରି 36,000 ଟଙ୍କା ଲାଭ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହିତାଧିକାରୀଙ୍କୁ ସରକାର ଏହି ଯୋଜନା ସୁବିଧା ପ୍ରଦାନ କରୁଛନ୍ତି। ଏହି ସୁବିଧା ପାଇଁ ଆପଣଙ୍କ ପକେଟରେ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କିମ୍ବା ଆପଣ କୌଣସି ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ ନାହିଁ। ଏହି ଯୋଜନାରେ ଆପଣ ପ୍ରତି ମାସରେ 3000 ଟଙ୍କା ପାଇବେ। ମୋଦି ସରକାର ଏହି ଯୋଜନା ସେହି ସମସ୍ତ କୃଷକଙ୍କ ଉପକୃତ ହୋଇପାରିବ, ଯେଉଁମାନେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଲାଭ ଉଠାଉଛନ୍ତି। କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ଓ ପ୍ରଧାନମନ୍ତ୍ରୀ କିଷାନ ମାନ ଯୋଜନା ମଧ୍ୟ କିଷାନ ହିତାଧିକାରୀଙ୍କୁ ପ୍ରଦାନ କରିଛନ୍ତି। ବିଜେଡିର ପ୍ରଚାର କରୁଛନ୍ତି ମିଶନ ଶକ୍ତି ମହିଳାଙ୍କୁ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସଶକ୍ତି କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି କରାଯାଇଥିଲା। କିନ୍ତୁ ବିଜେଡି ଓଲଟା ନିଜର ଭୋଟ ବ୍ୟାଙ୍କକୁ ସଶକ୍ତି କରିବା ପାଇଁ ଏସ୍ଏଚ୍ଜିର ମହିଳାମାନଙ୍କୁ ପ୍ରଲୋଭିତ କରି ଆସୁଛନ୍ତି। ଏହି ପ୍ରଲୋଭର ଶିକାର ହୋଇ କେତେଜଣ ମୁଷ୍ଟିମେୟ ମିଶନ ଶକ୍ତି ମହିଳା। ବାପାଙ୍କୁ ଗୁଡବାଏ କହିବା ପରେ ପୁଅକୁ ଗୁଳି କରି ମାରିଲା ମା'। ପ୍ରଥମେ ବାପାଙ୍କୁ ଗୁଡବାଏ କହିବା ପାଇଁ କହିଲା। ଏହାପରେ ନିଜର 3 ବର୍ଷର ଛୁଆକୁ ଗୁଳି କରି ମାରିଲା ମା'। ପରେ ନିଜେ ମଧ୍ୟ ଆତ୍ମହତ୍ୟା କଲା। ଆମେରିକାର ଟେକ୍ସାସରେ ଘଟିଛି ଏଭଳି କିଛି ଘଟଣା, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସାବନା ଗ୍ରିଗରା, ତାଙ୍କ ବୟସ 32 ବର୍ଷ। ସେ ନିଜ 3 ବର୍ଷର କ୍ୟାଡେନ୍ସଙ୍କ ସହ ଟେକ୍ସାସରେ ରହୁଥିଲେ। ଉଭୟଙ୍କର ମୃତଦେହ ମିଳିଥିଲା। ଉଭୟଙ୍କ ମୁଣ୍ଡରେ ଗୁଳି ମାଡ଼ ଚିହ୍ନ ଥିଲା। ଏବେ ଏମାନଙ୍କୁ କିଏ ହତ୍ୟା କରିଛି ସେ ନେଇ ପୋଲିସ ଦୀର୍ଘ ଦିନ ଧରି ଯାଞ୍ଚ ଜାରି ରଖିଥିବା ବେଳେ ଏବେ ଏହାର ଖୁଲାସା ହୋଇଛି। ସମ୍ ହସ୍ପିଟାଲ ପକ୍ଷରୁ ଆନ୍ତର୍ଜାତିକ ସେବା ସପ୍ତାହ ପାଳିତ। Institute of Medical Science and SUM Hospital ରାଜ୍ୟ ସରକାର ପକ୍ଷରୁ ଲଗାତର 2022ରୁ 2023 ଶ୍ରେଷ୍ଠ ବିଏସ୍କେୱାଇ ହସ୍ପିଟାଲ ମାନ୍ୟତା ପାଇଥିବା ବେଳେ କରୋନା ମହାମାରୀ ସମୟରେ ଚିକିତ୍ସା ଓ ପରିଚାଳନା ନେଇ ଶ୍ରେଷ୍ଠ କୋଭିଡ ହସ୍ପିଟାଲ ଭାବେ ପରିଗଣିତ ହୋଇଛି। ତେବେ ହସ୍ପିଟାଲରେ ଏହି ସବୁ ପ୍ରତିଷ୍ଠା ପାଇବା କ୍ଷେତ୍ରରେ ଡାକ୍ତରମାନଙ୍କ ସହିତ ନର୍ସମାନଙ୍କର ଅବଦାନ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି hospital medical superintendent professor Pushparaj Samantarsingh କହିଛନ୍ତି। 41ତମ ରାଜ୍ୟସ୍ତରୀୟ ଚାରୁକଳା ପ୍ରଦର୍ଶନୀ ଉଦ୍ଘାଟିତ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ଦ୍ୱାରା କଳିଙ୍ଗ ଆର୍ଟ ଗ୍ୟାଲେରୀରେ ଆୟୋଜିତ ହୋଇଛି 41ତମ ରାଜ୍ୟସ୍ତରୀୟ ଚାରୁକଳା ପ୍ରଦର୍ଶନ। ଏହି ପ୍ରଦର୍ଶନୀକୁ ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ଚିତ୍ରଶିଳ୍ପୀ ବିନୋଦ ମହାରଣା ଓ ଧର୍ମପଦ ପୁରସ୍କାର ପ୍ରାପ୍ତ ଚିତ୍ରକଳା ଜଗଦୀଶ ଚନ୍ଦ୍ର କାନୁନଗୋ ପ୍ରଦୀପ ପ୍ରଜ୍ୱଳନ ପୂର୍ବ ଉଦ୍ଘାଟିତ କରିଥିଲେ। ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଯୁବ ଚିତ୍ରକଳା ଶିଳ୍ପୀମାନେ ଏହାକୁ ଅଧିକ ଋଦ୍ଧିମନ୍ତର କରିବେ ବୋଲି ମତ ପ୍ରକାଶ କରିଥିଲେ। ଅତିଥିମାନେ ପ୍ରଦର୍ଶିତ କଳାକୃତିକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଏକାଡେମୀ ସଚିବ ପଞ୍ଚାନନ ସାମଲ ଅତିଥି ପରିଚୟ ପୂର୍ବ ସ୍ୱାଗତ। ପ୍ରଦର୍ଶନୀରେ 41ତମ ରାଜ୍ୟ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ କଳାକୃତି ସହ 88ଟି ଚିତ୍ରକଳା, 35ଟି ଭାସ୍କର୍ଯ୍ୟ, 12ଟି ମୁଦ୍ରଣକଳା ଓ 8ଟି ପାରମ୍ପରିକ କଳା ପ୍ରଦର୍ଶନ ହୋଇଛି।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।